ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆପଣମାନେ ଭଲ୍ ଥିବେ ବୋଲେ ମୁଇଁ ଆଶା କରୁଛେଁ, ଆଉ ମୁଇଁ ବି ବହୁତ ବହୁତ ଭଲ ଅଛେଁ। ଆଉ welcome to Koshali Hema. ଏଇଟା କାଣା ଭିଡ଼ିଓ ଦେଖାଉଛେଁ ବୋଲି ଭାବୁଛନ୍ ନା ଆପଣ? ଏଇଟା ମୁଇଁ ଆଜି ମୁଇଁ ମୋର୍ ହଜବେଣ୍ଡ ଆଉ ମୋର୍ ଝିଅ ସାଙ୍ଗେ ୱାଇଜାକ୍ ଯାଉଛେଁ, ବୋଲେ ବିଶାଖାପାଟଣା ଯାଉଛେଁ। ଟ୍ରେନ୍ ମାନେ ନି ଚାଲବାର୍ କିନି, ଚାଲଲେ ବି କରୋନାର ବହୁତ ଟିକେ ରେଷ୍ଟ୍ରିକ୍ସନ୍ ମାନେ ଅଛି। କାଁ ଯେ ରିସ୍କ ନେମୁ ବୋଲିକରି ଆମେ ଆଜି ଗାଡ଼ି ତି ଯାଉଛୁଁ, ବୋଲେ ଫୋର୍ ହ୍ୱିଲର୍ ତି ଯାଉଛୁଁ। ଆପଣମାନେ ବି ଆସନ୍ ମୋର୍ ସାଙ୍ଗେ। କେନ୍ତା କେନ୍ତା ରାସ୍ତା ତି ଯାଇଛୁଁ ଯେ ଆପଣମାନକେ ଦେଖାବାର୍ ଲାଗି ମୁଇଁ ଚାହୁଁଛେଁ ଆଜି। ସକାଲୁ ବୋଲେ 3 ବଜେ ରାତିନୁ ବାହାରିନୁ ଯେ, 3 ନାଇଁ 4 ବଜଲାନ, 4 ବଜେ ରାତିନୁ ବାହାରିନୁ, 3 ବଜେନୁ ମୁଇଁ ଫୁଡ଼୍ ପ୍ରିପାରେସନ୍ ହେଟା ସବୁ କନିନ। ଏଇଟା ଘାଟ ରାସ୍ତା ଗୋଟେ ତି ଯାଉଛୁଁ, ବୋଲେ ପାହାଡ଼ ମାନଙ୍କର ମଝି ରାସ୍ତା ଗୋଟେ ତି ଯାଉଛୁଁ। ଏଇଟା ଆମେ ଟିକେ ରାସ୍ତା ଟିକେ ଭଲ୍ ନାଇନ, ଇଆଡ଼େ ସିଆଡ଼େ ହଉଛେ, ଆପଣ କିଛି ନି ଭାବବେ। ଇ ମଝିତି ଇ ଘାଟରେ ବୋଲେ ଫରେଷ୍ଟ ଅଫିସର ମାନେ ବି ମଝି ମଝିତି ବୁଲୁଛନ୍। ପାଖେ ବହୁତଟେ ମାକଡ଼ ମାନେ ମଙ୍କି ମାନେ ବହୁତଟେ ଅଛି। ଗାଡ଼ି ମାନଙ୍କର ପଛେ ପଛେ ବି ନଦୁଛନ୍, ଦେଖୁଥିବେ ଆପଣମାନେ, ଦେଖୁଛନ୍ କେନ୍ତା କରି ନଦୁଛନ୍ ଯେ। ମୋର୍ ଝିଅ ହେତେବେଲେ ଶୋଇ ପଡ଼ିଥିଲା, ନହେଲେ ଦେଖିତି ତାର ଗହକେ ହେଇଥିତା। ବହୁତ ଯେ ମାକଡ଼, ବିଲକୁଲ ହିସାବ ନି ନା ଯେନ୍ତେ ମାକଡ଼ ଅଛନ୍ ଯେ ଆପଣ ଏଇ ଭିଡ଼ିଓ ତ ଦେଖିପାରୁଥିବେ। ବହୁତ ଯେ ମାକଡ଼, ଯେତେ ଗାଡ଼ି ଆଗକେ ନେଲେ ବି, ଗାଡ଼ି ଆଗକେ ନେଲେ ପଛେ ପଛେ ପଡ଼ୁଥିଲେ ନ। ଆଉ ହରିଶଙ୍କର ବୋଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହରିଶଙ୍କର ବୋଲି ଗୋଟେ ଜାଗା ଅଛି, ହେନେ ୱାଟରଫଲ୍ସ ବି ଅଛି ଆଉ ମନ୍ଦିର ବି ଅଛି। ହେଇଠାନେ କେବେ ଗୋଟେ ଆପଣମାନକେ ନେମି, ଭିଡ଼ିଓ କରେଇ ନେମି ଆରୁ ଆପଣମାନକେ ସବକେ ସବୁ ଦେଖାମି। ହେନେ ଯେନ୍ତା ମାକଡ଼ ମାନେ ରହସନ୍ ହେତେ ମାକଡ଼ ପୁରା ଯେନ୍ ଆଡ଼େ ଦେଖିଲେ ବି ମାକଡ଼ ନର୍ଦୁଛନ୍ ଆରୁ ଦେଖାଯାଉଛି, ସବୁଆଡ଼େ ମାକଡ଼ ଦେଖାଯାଉଛି। ଆଉ ମଝିତି ଅଟକାନୁ କି ଉତରିଣୁ ବୋଲେ ସବୁ ମାକଡ଼ ମାନେ ସବୁଆଡ଼େ ଆସିଯିବେ ଆରୁ ପୁରା ଉପରେ ଡେଗି ଡୁଗା କରି ଖାଇଦେବେ ଏନ୍ତା ଲାଗୁଛି। ଆଉ ମୁଇଁ ଆଜି ରାତିନୁ ପୁରୀ ବନେଇଛେଁ ଆଉ ଚନା ତରକାରୀ ବନେଇଛେଁ, ଆଲୁ ଚନା ତରକାରୀ, ଆଉ ହେଥିର୍ ସାଙ୍ଗେ ଭାତ ମୁଇଁ ଭାଜିଛେଁ। ବୋଲେ ରାସ୍ତାରେ ବାହାରେ ନି ଖାଉଁ ବୋଲି ଘରେ ଟିଫିନ୍ ପତର ବନେଇ କରି ଆଣିଛେଁ। ସେତେବେଲେ ମୋର୍ ଝିଅ ଶୋଇ ପଡ଼ିଥିଲା, ନିହେଲେ ଦେଖିଥିତା, ସେ ମଙ୍କି ମାନକେ ଦେଖିଥିତା। ହେ ଜାଗାର କ୍ରସ୍ କରି ସାରିଲାକେ ମୋର୍ ଝିଅ ଉଠଲା ଆରୁ ଶୋଇକରି ଉଠଲା ଆରୁ କାଣା କଥା ଅଛି, କେନ୍ତା ଅଛନ୍ ମୁଇଁ କହୁଥିସି କିନି, ଭିଡ଼ିଓ ମାନଙ୍କ କହୁଥିସି, ସେ ଶୁଣଲା ଆରୁ କହୁଥିସି କେନ୍ତା ଅଛନ୍, ଭଲ୍ ଅଛନ୍, ମୁଇଁ ଭଲ୍ ଅଛେଁ ବୋଲି କହୁଥିସି। ଆମକେ ବହୁତ ବହୁତ ହସି ଲାଗ୍ସି ଆରୁ କ୍ୟୁଟ୍, ବହୁତ କ୍ୟୁଟ୍ ହିସାବେ କହେସି। ଆଉ ମୋର୍ ଝିଅକେ ବୁଲି ଯିବାଟା ବହୁତ ପସନ୍ଦ, ବୋଲେ ବାହାରକେ ଯିବାଟା ଆଉ ଇଆଡ଼େ ସିଆଡ଼େ ଦେଖିକରି ଗହକି ହେଉଥିସି। କାର୍ରେ ଥାଇକରି ନି ଉତରିଲେ ବି କାର୍ରେ ଥାଇକରି ଜର୍ଣ୍ଣି କରୁଥିନୁ ବୋଲେ ବହୁତ ହ୍ୟାପି ହେସି, ହ୍ୟାପି ହେଇଯାଏସି, ହେତାକେ ଭୋକ୍ ବି ନି ଲାଗେନ। ବହୁତ ଖେଲବାର୍ ମନରେ ଥିସି ଆରୁ ଦେଖବାର୍ ମନରେ ଥିସି। ଶୋଇକରି ଉଠଲା ବି ଆର୍ କିଛି ଖାଇନି, ଯେତେ ଖୁଆମି କମ୍ ସେ କମ୍ ଭୁଜା ହେଲେ ଖାଇବା ବୋଲଥିନି, ହେ ଭୁଜା ବି ନି ଖାଇ। ହାଏ ବୋଲଛେ, ଦେଖୁଛ ମୋର୍ ହଜବେଣ୍ଡ ସାଙ୍ଗେ ବସଲା ଆରୁ। ଆଉ ରାସ୍ତାରେ ଯାଉଛୁଁ, ଇ ରାସ୍ତା ତି ଆମେ ଯାଉଛୁଁ ଗୁଣପୁର ଯାଉଛୁଁ। ହେ ଗୁଣପୁର ଆଡ଼ୁ ଅଲଗା ରାସ୍ତା ଆଡ଼କୁ, ଅଲଗା ରାସ୍ତା ଆଡ଼େ ମୁଡ଼ମୁ ଆରୁ ଆନ୍ଧ୍ରା ବର୍ଡ଼ର କ୍ରସ୍ କର୍ମୁ। ଏଚିନ୍ କ୍ରସ୍ କରି ସାରନୁ ନ, ଆପଣ ଦେଖିପାରୁଥିବେ କଦଳୀ ଗଛ ମାନେ କେଡ଼େ କେଡ଼େ ହେଇଛି। ଏଇଟା ସବୁ ଆନ୍ଧ୍ରା ବର୍ଡ଼ର କ୍ରସ୍ କରି କରି ଆର୍ ଆଗେ ଗଲାକେ ଇ ରାସ୍ତା ପଡ଼ଲା। ଆଉ ଆମେ ଯାଉଛୁଁ ପାର୍ବତୀପୁରମ୍ ଯାଉଛୁଁ। ହେ ପାର୍ବତୀପୁରମ୍ କ୍ରସ୍ କରି ସାରିଲେ ଆଇବା ବିଜୟନଗର, ବୋବିଲି ବିଜୟନଗରମ ଆଇବା, ତାପରେ ବିଶାଖାପଟନମ୍ ଆଇବା। ବହୁତ ଟିକେ ଦୂର ଅଛି, ବାକି ଯାଉଛୁଁ, ବହୁତ ଭଲ ଲାଗୁଛି। ଛାସ୍ ଛୁସି ସାଙ୍ଗେ ବହୁତ ବହୁତ ଭଲ ଲାଗୁଛି। ଇ ଚାଷ ମାନେ ମଝି ଧାନ ଚାଷ କରିଛନ୍ ଆଉ କଦଳୀ ଚାଷ ବି ବହୁତ, କେତେ ଶହେ ଶହେ ଏକଡ଼ ପୁରା ଯେନ୍ ଆଡ଼େ ଦେଖିଲେ ବି ଧାନ ଚାଷ ଆଉ କଦଳୀ ଚାଷ ଏକା ଦିଶୁଛି ଆମକେ, ଆଉ ମେକା ଚାଷ ଦିଶୁଛି। ଆଉ ଇନେ କେନେ ବହୁତ ପାଏନ୍ ଅଛି ବାକି ଆବାଜ ଆସୁଥିଲା, ହେଥିର୍ଲାଗି ଉତରିନୁ ଆର୍ ଦେଖନୁ ଯେ ଏନ୍ତା ପାଏନ୍ ମାନେ ପଡ଼ୁଥିଲା। କେନ୍ ରିଜର୍ଭୟର ଏନ୍ତା ଲାଗୁଛି, ରିଜର୍ଭୟର କି ଡ୍ୟାମ୍ କି ଜାଣା ବି ଥିବା।
ଆମେ ଏଇ ଜାଗା ନି ଜାନବାର୍, ହେଥିର୍ଲାଗି ମୁଇଁ ଆପଣମାନକେ ନି କହିପାରି ଏଥିର ଡିଟେଲ୍ସ। ଆମେ ପାର୍ବତୀପୁରମ୍ ତକ୍ ପଲେଇ ଆସ୍ନୁନ। ଏଇଟା ହେଇ ସାରିଲା ପରେ ବୋବିଲି, ଏଇଟା ବୋବିଲି ପହଞ୍ଚିନୁ। ବୋବିଲି ପହଞ୍ଚି ସାରିଲା, ପହଞ୍ଚିକରି ଆର୍ ଅଧା ଘଣ୍ଟା ୟା 45 ମିନିଟ୍ ପରେ ଆମେ ବିଜୟନଗରମ ପହଞ୍ଚିମୁ। ଏଇଟା ବିଜୟନଗରମ ବି ପହଞ୍ଚିନୁନ। ଆଉ ମୋର୍ ଝିଅ ତାର୍ ଛୁଆ ବେଲର ଭିଡ଼ିଓସ୍ ଦେଖୁଛି ମୋର୍ ମୋବାଇଲରେ। ଆଉ ଇଟା ପଲେଇ ଆଇନୁ ୱାଇଜାକ୍, ବୋଲେ ବିଶାଖାପଟନମ୍ ଭିତରକେ ଆସିଗଲୁନ। ଯେନ୍ତା ବିଶାଖାପଟନମ୍ ପହଞ୍ଚିନୁ, ବର୍ଷା ଆରମ୍ଭ ହେଇଗଲା। ଟିକେ ଟିକେ ଷ୍ଟାର୍ଟିଂ ବୁରି ବୁରି କଲା, ତାପରେ ବହୁତ ବର୍ଷା ହେଇଗଲା। ମୋର୍ ବାପା କଲ୍ କରିଥିଲେ ସେତେବେଲେ, ଆଉ କେନେ କେତେ ଦୂର ଆସିଛ ବୋଲାକେ ଆମେ ବିଶାଖାପଟନମ୍ ପହଞ୍ଚିନୁ ନା ବାପା ବୋଲିକରି କହନି। ଆଉ ବହୁତ ବର୍ଷା ହେଉଛି ବୋଲିକରି କହନି ଯେ ବର୍ଷା ହେଉଛି, ତମେ ଆସିଲ ଯେ ବର୍ଷା ହେଉଛି, ଏତ୍କି ଦିନ ବର୍ଷା ନି ହେବାର ବୋଲି କହୁଥିଲେ ଆମକେ। ଆଉ ଏଇଟା ପହଞ୍ଚି ଗନୁ, ଏଇଟା NAD cross କରି ସାରନୁ ଆରୁ କାକାଣୀ ନଗର ପହଞ୍ଚି ଗନୁ। କାକାଣୀ ନଗରରେ ମୋର ଅପାର ଘର ଅଛି। ଆଉ ବହୁତ ବର୍ଷା ଦେଖୁଛନ୍, ଏତ୍କି ଦିନ ତକ୍ ବର୍ଷା ନି ନ, ତମେ ଆସିଲାକେ ବର୍ଷା ହଉଛି ବୋଲିକରି ମୋର୍ ବାପା କହୁଥିଲେ। ଆଉ ଏଇଟା ରୋଡ଼ କ୍ରସ୍ କର୍ମୁ ଆଉ ସିଧା ଯିମୁ, ଆଉ ଲେଫ୍ଟ ରାଇଟ୍ ହେନ୍ତା ମୁଡ଼ି ସାରିଲା ପରେ ମୋର୍ ଅପାର ଆପାର୍ଟମେଣ୍ଟ ଆସିଗଲା। ମୁଇଁ ଘରକେ ପହଞ୍ଚିଗନି। ଆଉ ଆଜିନୁ ଆପଣମାନକେ ଭିଡ଼ିଓ ସବୁ ମୋର୍ ବାପା ଘରେ ବନାମି, ଆପଣ ଦେଖିବେ। ଆଉ ଆପଣମାନକେ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ତେଲୁଗୁ ରେସିପି ମାନେ ବହୁତ ଟିକେ ବହୁତ କିଛି ତେଲୁଗୁ ରେସିପି ମାନେ ବନବା, ଆପଣ ଦେଖିବେ ଆଉ ଆପଣମାନକେ ପସନ୍ଦ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆଉ ଲାଷ୍ଟ ତକ୍ ଆପଣ ଭିଡ଼ିଓ ଦେଖିଲେ ବୋଲି thank you for watching my video. ଯଦି ଆପଣ ମୋର୍ ଭିଡ଼ିଓସ୍ ପହଲା ଦେଖୁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଟ୍ୟାପ୍ କରି କରି ଅନ୍ କରିଦେବେ ଆଉ ଦେଖୁଥିବେ କୋଶଲି ହେମା। ଆଉ ଆପଣମାନକେ ଆଗେ ଭିଡ଼ିଓସ୍ ବହୁତ ଭଲ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆଉ ନୂଆ ସବସ୍କ୍ରାଇବର୍ସ ମାନକେ ମୋର୍ ଧନ୍ୟବାଦ। ମୋର୍ ଆଗରୁ ଭିଡ଼ିଓସ୍ ବି ଦେଖିବେ, ଆପଣମାନକେ ଭଲ ଲାଗ୍ବା। ଆଉ ଦେଖୁଥିବେ କୋଶଲି ହେମା। Take care, bye bye.